ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଆସି ବ୍ଲଗର ଆଉ ଗୋଟେ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ସମସ୍ତେ ଖାଇଥିବେ ଗାଜର ହଲୁଆ। ତାକୁ କେମିତି ପ୍ରସ୍ତୁତ କରାଯାଏ ମୁଁ ଆପଣମାନଙ୍କୁ ଦେଖାଇବି। ମୁଁ ବନାଇବି ଫୁଲ୍ ରେସିପି। ଯେହେତୁ ଆଜି କ'ଣ ଲାଗେ ଚନ୍ଦ୍ରଗ୍ରହଣ, ଦିନ 12ଟା ପରଠୁ ରାତି 12ଟା ପର୍ଯ୍ୟନ୍ତ ପୁରା କେହି ଖାଇବେନି।
ତୋ ଦେହେ ଖରା ବାଜିବ ନାହିଁ, ଢାଙ୍କି ପଣତ ଦେବି ମୁଁ ଛାଇ। ତୁ ତ ମୋର ଗଣ୍ଠି ଧନ, ପୂର୍ବ ଜନମ କୋଟି ପୁଣ୍ୟ। ତୁ ତ ମୋର ଗଣ୍ଠି ଧନ, ପୂର୍ବ ଜନମ କୋଟି ପୁଣ୍ୟ। ଦଉଛି ତତେ ଆଶିଷ, ବଞ୍ଚିଥା 100 ବରଷ।
ମୋ ସାନ ଭଉଣୀ ଗାଜର ଛଡ଼େଇବା କାମରେ ଲାଗି ଯାଇଛି, କିନ୍ତୁ ଦେଖିଲା ବେଳକୁ ଛଡ଼େଇ ପାରୁନି। ଓଇ, ହେ, ରଖିଦେ ତାକୁ। ଅଧା ଭଳିଆ ହେଇଗଲାଣି ପ୍ରାୟ। ସେ ଦେଖାଉଛି ମୋତେ ଚୋପା କେମିତି ଲମ୍ବାଟେ କୁଆଡ଼େ ଗଲା ଏଇଟା। ଏଇଟାକୁ ଦେଖାଉଛି ଏମିତିକା ତା କାନ ଫୁଲ କଥା ଏଇଟା। ଏଇଭଳିଆ ସବୁ ମିମି ଗ୍ରେଟ୍ କରିନେଇଛନ୍ତି। ଏବେ ଚାଲନ୍ତୁ ୟାକୁ ଗାଜର ହଲୱା ବନେଇବା। ଦେଖିପାରୁଥିବେ, ଏଠି ମିମି ଡ୍ରାଏ ଫ୍ରୁଟ୍ସ ପକାଇ ଚାଲିଛନ୍ତି। ଏଇଟା ହେଉଛି ଆମର କେବଳ କାଜୁରେ ନିଆଯାଇଛି। ଆପଣ ଚାହିଁଲେ ପିସ୍ତା, ଆଲମଣ୍ଡସ୍ ନେଇପାରିବେ ଆଉ କିସମିସ୍ ବି ନେଇପାରିବେ। ଯେହେତୁ ଆମର ନାହିଁ, ସେଥିପାଇଁ ଆମେ କାଜୁ ପକାଉଛୁ। ଏମିତି ଫାଳ ଫାଳ କରିଦେବେ, ଟିକେ ଘିଅରେ ଭାଜି ନେବା। ଆପଣମାନଙ୍କୁ ଦେଖାଉଛି, ଏଇଭଳିଆ ଫାଳ ଫାଳ କରିନେବେ। ତାପରେ ଆମେ ଘିଅରେ ଭାଜିଦେବା। ତାପରେ ଆମର କଢ଼େଇ ପୁରା ଭଲ କିନା ତାତିଗଲା। ଏବେ ଆମର ଘିଅ ପଡ଼ିଗଲା। ଏବେ ତାକୁ କାଜୁ ଆଉ ଗୋଲମରିଚ
ଜୀବନ ସେଇ ବାଟରେ କେତେ ଯେ ମୋଡ଼, ମୋଡ଼ ସାଙ୍ଗକୁ ଆସିବ ଝଡ଼। ଯାହା କରେ ସେଇ କରେ ଅଦେଖା ହାତର ଇସାରାରେ, ଯାହା କରେ ସେଇ କରେ ଅଦେଖା ହାତର ଇସାରାରେ। ଆମକୁ କେବେ ହସାଏ, କେବେ ସେ ପୁଣି କନ୍ଦାଏ। ଶୋଇଯା ମାମାଲୋ ଶୋଇଯା, ଶୋଇଯା ମାମାଲୋ ଶୋଇଯା, ଶୋଇଯା ମାମାଲୋ ଶୋଇଯା, ଶୋଇଯା ମାମାଲୋ ଶୋଇଯା। ଜହ୍ନର ଗଣାଇ ରାତି, ସପନ ଠିକଣା ଦୁଇ।
ଆପଣ ଯେତିକି ମିଠା ଖାଇବେ, ଆପଣ ସେତିକି ଚିନି ଦେବେ। ତ ଆମେ ଏଠି ବହୁତ, ମୁଁ ଟିକେ ଅଧିକା ମିଠା ଖୋଜେ, ମୋ ସାନ ଭଉଣୀ ବି ଟିକେ ଅଧିକା ମିଠା ଖୋଜେ, ସେଥିପାଇଁ ଆମେ ଟିକେ ଅଧିକା ଚିନି ପକେଇଲୁ। ଏବେ ଦେଖିପାରୁଥିବେ ଏବେ ସୁନ୍ଦର ଲୁକ୍, ବଢ଼ିଆ ବାସ୍ନା ବି ବଢ଼ିଆ ବାସ୍ନା ବାହାରୁଛି।
ସୁନ୍ଦର ଲୁକ୍ଟା ଦେଖନ୍ତୁ। ଆଉ କିଛି ସମୟ ପରେ ହେଇଯିବ।
ଆଉ କିଛି ସମୟ ପରେ ହେଇଯିବ, ଆପଣମାନଙ୍କୁ ଦେଖେଇବି ଖାଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଗାଜର ହଲୁଆ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଟିକେ ଖାଲି ତାପରେ ଗୁଜୁରାତି ଗୁଣ୍ଡ ପକାଇ ଦେଇକି ଓହ୍ଲେଇ ଦେବେ। ଓହ୍ଲେଇ ଦେଲା ପରେ ଖାଇକି ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଦେଖିପାରୁଥିବେ, ଏଠି ଆମର ଗାଜର ହଲୁଆ ପୁରାପୁରି ରେଡି। ଏବେ ଦେଖାଯାଉଛି କଲରଟା ଦେଖିପାରୁଥିବେ, ଜାଣିଛ ନା? ସତରେ ବହୁତ ଟେଷ୍ଟି ହେଇଛି, ୟମି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ୟମି। ବିଶ୍ୱାସ ଗୋଟେ ଏମିତି ଜିନିଷ, କାହାକୁ ଦେଖିକି ବିଶ୍ୱାସ କରନ୍ତୁ ନାହିଁ, ଯାହାକୁ ବିଶ୍ୱାସ କରିବା କଥା କରନ୍ତୁ। କାହିଁକିନା ସବୁ ଦେଖାଯାଉଥିବା ଜିନିଷ ସତ ହୋଇନଥାଏ। ଯେପରି ଲୁଣ ଓ ଚିନି, ସେ ଦୁଇ ଜଣର ରଙ୍ଗ ସମାନ, ହେଲେ ସ୍ୱାଦ ଅଲଗା। ଠିକ୍ ସେହିପରି କାହାକୁ ଦେଖିକି ବିଶ୍ୱାସ କରନ୍ତୁନି।